ଲାଗିଲା ଶକ୍ତ ଝଟକା। ପ୍ୟାରିସ ଅଲିମ୍ପିକ୍ସରୁ ଅଯୋଗ୍ୟ ଘୋଷିତ ହେଲେ ଭିନେଶ ଫୋଗାଟ। ଫାଇନାଲରେ ପହଞ୍ଚିବା ପରେ ସୁନା ପଦକ ପାଇବାକୁ ଆଶାବାଦୀ ଥିଲେ ଭିନେଶ। 50 କିଲୋଗ୍ରାମ ସହିତ ମେଳ ଖାଉନି ଭିନେଶଙ୍କ ଓଜନ। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ଅଲିମ୍ପିକ୍ସ ଆସୋସିଏସନ। ଭାରତର ଅଲିମ୍ପିକ୍ ଅଭିଯାନକୁ ଲାଗିଲା ଶକ୍ତ ଝଟକା। ପ୍ୟାରିସ ଅଲିମ୍ପିକ୍ସରୁ ଅଯୋଗ୍ୟ ଘୋଷିତ ହେଲେ ଭିନେଶ ଫୋଗାଟ। ଫାଇନାଲରେ ପହଞ୍ଚିବା ପରେ ସୁନା ପଦକ ପାଇବାକୁ ଆଶାବାଦୀ ଥିଲେ ଭିନେଶ। 50 କିଲୋଗ୍ରାମ ସହିତ ମେଳ ଖାଉନି ଭିନେଶଙ୍କ ଓଜନ। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ଅଲିମ୍ପିକ୍ସ ଆସୋସିଏସନ। ଭାରତର ଅଲିମ୍ପିକ୍ ଅଭିଯାନକୁ ଲାଗିଲା ଶକ୍ତ ଝଟକା। ପ୍ୟାରିସ ଅଲିମ୍ପିକ୍ସରୁ ଅଯୋଗ୍ୟ ଘୋଷିତ ହେଲେ ଭିନେଶ ଫୋଗାଟ। ଫାଇନାଲରେ ପହଞ୍ଚିବା ପରେ ସୁନା ପଦକ ପାଇବାକୁ ଆଶାବାଦୀ ଥିଲେ ଭିନେଶ। 50 କିଲୋଗ୍ରାମ ସହିତ ମେଳ ଖାଉନି ଭିନେଶଙ୍କ ଓଜନ। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ଅଲିମ୍ପିକ୍ସ ଆସୋସିଏସନ। ଭାରତର ଅଲିମ୍ପିକ୍ ଅଭିଯାନକୁ ଲାଗିଲା ଶକ୍ତ ଝଟକା। ପ୍ୟାରିସ ଅଲିମ୍ପିକ୍ସରୁ ଅଯୋଗ୍ୟ ଘୋଷିତ ହେଲେ ଭିନେଶ ଫୋଗାଟ। ଫାଇନାଲରେ ପହଞ୍ଚିବା ପରେ ସୁନା ପଦକ ପାଇବାକୁ ଆଶାବାଦୀ ଥିଲେ ଭିନେଶ। 50 କିଲୋଗ୍ରାମ ସହିତ ମେଳ ଖାଉନି ଭିନେଶଙ୍କ ଓଜନ। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ଅଲିମ୍ପିକ୍ସ ଆସୋସିଏସନ।